ଗୋଟିଏ ଗାଁରେ ଜଣେ କୁମ୍ଭାର ମାଟିରେ ନିଶା କରିବା ପାଇଁ ଚିଲମ ତିଆରି କରୁଥିଲା। ସେ ମାଟିକୁ ସୁନ୍ଦର ରୂପ ଦେଉଥିଲା ବେଳେ ହଠାତ୍ ତାର ମନ ବଦଳିଗଲା। ସେ ଚିଲମ ବନାଇବା ଛାଡ଼ି ସେହି ମାଟିରେ ଗୋଟିଏ ପାଣି ରଖିବା ପାତ୍ର ଗଢ଼ିବାକୁ ଲାଗିଲା। ମାଟିଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ଭାଇ, ତୁମେ ଏମିତି ହଠାତ୍ ମୋ ରୂପ କାହିଁକି ବଦଳାଇ ଦେଲ?" କୁମ୍ଭାର ହସିକି କହିଲା, "ମୋର ଚିନ୍ତାଧାରା ବଦଳିଗଲା।" ଏହା ଶୁଣି ମାଟିଟି ନିଶ୍ୱାସ ମାରି କହିଲା, "ତୁମର ତ କେବଳ ଚିନ୍ତା ବଦଳିଗଲା, କିନ୍ତୁ ମୋର ତ ସମ୍ପୂର୍ଣ୍ଣ ଜୀବନ ବଦଳିଗଲା। ଯଦି ମୁଁ ଚିଲମ ହୋଇଥାନ୍ତି, ତେବେ ନିଜେ ବି ଜଳିଥାନ୍ତି ଆଉ ଅନ୍ୟକୁ ବି ଜାଳିଥାନ୍ତି। କିନ୍ତୁ ଏବେ ପାଣିପାତ୍ର ହେବା ଦ୍ୱାରା ମୁଁ ନିଜେ ବି ଶୀତଳ ରହିବି ଏବଂ ଅନ୍ୟମାନଙ୍କୁ ବି ଶୀତଳ ଓ ଶାନ୍ତି ଦେବି।" ଏହିଭଳି ଆମର ଗୋଟିଏ ସଠିକ୍ ଚିନ୍ତାଧାରା ଓ ନିଷ୍ପତ୍ତି କେବଳ ଆମ ନିଜ ଜୀବନକୁ ନୁହେଁ, ବରଂ ଆମ ସଂସ୍ପର୍ଶରେ ଆସୁଥିବା ସମାଜକୁ ବି ସୁନ୍ଦର ଓ ଶାନ୍ତ କରିପାରେ। ଆଜି ହେଉଛି 25 ଅଗଷ୍ଟ 2026 ମସିହାର ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା 29ରେ, ସୂର୍ଯ୍ୟାସ୍ତ ରହିଛି 6ଟା 8ରେ। ପକ୍ଷ ରହିଛି ଶୁକ୍ଳପକ୍ଷ, ତିଥି ରହିଛି ଦ୍ୱାଦଶୀ, ଯାହା ସକାଳ 6ଟା 20 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଉତ୍ତରାଷାଢ଼ା, ଯାହା ରାତି 10ଟା 51 ପର୍ଯ୍ୟନ୍ତ ଅଛି। ଯୋଗ ରହିଛି ଆୟୁଷ୍ମାନ ଯୋଗ, ଯାହା ସକାଳ 7ଟା 41 ପର୍ଯ୍ୟନ୍ତ ଅଛି। କରଣ ରହିଛି ବାଳବକରଣ, ଯାହା ସକାଳ 5ଟା 29ରୁ 6ଟା 20 ପର୍ଯ୍ୟନ୍ତ ଅଛି। କୈଳବକରଣ, ଯାହା ସକାଳ 6ଟା 20ରୁ ସନ୍ଧ୍ୟା 7ଟା 13 ପର୍ଯ୍ୟନ୍ତ ଅଛି। ଅମୃତ ଯୋଗ ରହିଛି ସକାଳ 8ଟା 1ରୁ 10ଟା 33, ଦିନ 1ଟା 5ରୁ 2ଟା 46, ଅପରାହ୍ନ 3ଟା 36ରୁ 5ଟା 18, ରାତି 6ଟା 8ରୁ 6ଟା 54 ଏବଂ 9ଟା 10ରୁ 11ଟା 26 ପର୍ଯ୍ୟନ୍ତ। ଶୂନ୍ୟ ଯୋଗ ରହିଛି ସକାଳ 7ଟା 10ରୁ 8ଟା 1, ଦିନ 12ଟା 14ରୁ 1ଟା 5, 2ଟା 46ରୁ 3ଟା 36, ସନ୍ଧ୍ୟା 5ଟା 18ରୁ 6ଟା 8 ଏବଂ ରାତି 8ଟା 24ରୁ 9ଟା 10 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର। କୁମ୍ଭ ରାଶିର ଜାତକଙ୍କ ପାଇଁ ଆଜି ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା ନିଜର ଯୋଜନା ଓ ଭାବନାଗୁଡ଼ିକୁ କାର୍ଯ୍ୟରେ ପରିଣତ କରିବାର ଭଲ ସମୟ। ମକର ରାଶିରେ ଚନ୍ଦ୍ରମାଙ୍କର ସ୍ଥିତି ଆପଣଙ୍କୁ ନିଜ ଲକ୍ଷ୍ୟ ଦିଗରେ ଆଗକୁ ବଢ଼ିବାର ପ୍ରେରଣା ଦେବ। ଦିନର ଆରମ୍ଭରେ କିଛି ନିରାଶା କିମ୍ବା ବିରକ୍ତି ଅନୁଭବ ହୋଇପାରେ, କିନ୍ତୁ ଦିନ ଶେଷ ହେବା ବେଳକୁ ଆପଣଙ୍କ ମନରେ ସଫଳତା ଓ ସନ୍ତୋଷର ଅନୁଭୂତି ଆସିବ। ଆପଣଙ୍କର ଧୈର୍ଯ୍ୟ ଓ ଦୃଢ଼ତା ଆପଣଙ୍କ ଆଖପାଖର ଲୋକଙ୍କ ଉପରେ ଭଲ ପ୍ରଭାବ ପକାଇବ। ଯେଉଁ ବାଧା ଓ ଚ୍ୟାଲେଞ୍ଜ ଆପଣଙ୍କୁ ଅଟକାଇ ରଖିଥିଲା, ସେଗୁଡ଼ିକ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆଜି ଆପଣ ନିଜ ମନର କଥାକୁ ଖୋଲା ଭାବରେ ପ୍ରକାଶ କରିପାରିବେ। ଆଜି କୁମ୍ଭ ରାଶିର ରାଶିଫଳ ଅନୁସାରେ ଗାଢ଼ ସବୁଜ ରଙ୍ଗର ପୋଷାକ କିମ୍ବା କୌଣସି ଜିନିଷ ବ୍ୟବହାର କରିବା ଆପଣଙ୍କ ପାଇଁ ଶୁଭ ଫଳ ଆଣିପାରେ। ତେବେ ଆର୍ଥିକ ଦିଗରୁ ଦେଖିବାକୁ ଗଲେ ଆଜି ନିଜର ଶୁଭ ସଂଖ୍ୟା ଗୁଡ଼ିକୁ ନିଷ୍ପତ୍ତି ନେବା ସମୟରେ ବିଚାର କରନ୍ତୁ। ଯଦି ଆଜି କୌଣସି ବଡ଼ କିଣାକିଣି କରିବାର ଯୋଜନା ରହିଛି, ତେବେ ତାହା ସହିତ ଆପଣଙ୍କ ଶୁଭ ସଂଖ୍ୟାର ସମ୍ପର୍କ ରହୁଛି କି ନାହିଁ ଦେଖି ନିଷ୍ପତ୍ତି ନେଇପାରନ୍ତି। ଆଜିର ଦିନଟି ଯଦିଓ ଟିକେ କଠିନ ଲାଗିପାରେ, ତଥାପି ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ଓ ଭଗବାନଙ୍କ ପ୍ରତି ବିଶ୍ୱାସ ଆପଣଙ୍କୁ ଏହି ପରିସ୍ଥିତିକୁ ସହଜରେ ପାର କରିବାରେ ସାହାଯ୍ୟ କରିବ। ଶୁଭ ସଂଖ୍ୟାକୁ ବିଚାରରେ ରଖି ନିଆଯାଇଥିବା ନିଷ୍ପତ୍ତିକୁ ଆଜି ଭଲ ଲାଭ ମିଳିବାର ସମ୍ଭାବନା ରହିଛି। ବିଶେଷ କରି ଧନ ସମ୍ବନ୍ଧୀୟ ମାମଲାରେ ଆଜି ପରିସ୍ଥିତି ଆପଣଙ୍କ ପକ୍ଷରେ ରହିପାରେ। ଟଙ୍କା ଆସିବାର ନୂଆ ସୁଯୋଗ ମିଳିପାରେ ଓ ଆର୍ଥିକ ଲାଭ ଆପଣଙ୍କ ପାଖକୁ ଅପେକ୍ଷାକୃତ ସହଜରେ ଆସିପାରେ। କ୍ୟାରିୟର ଦିଗରୁ ଦେଖିଲେ ଆଜି ଆପଣ ନିଜକୁ ମାର୍କେଟିଂ ଓ ଜନସମ୍ପର୍କ ସମ୍ବନ୍ଧୀୟ କାମରେ ବ୍ୟସ୍ତ ଥିବାର ଦେଖିପାରନ୍ତି। ଆଜି ନିଜର କଥାବାର୍ତ୍ତା ଓ ଯୋଗାଯୋଗ କରିବାର ଦକ୍ଷତାକୁ ଆହୁରି ଉନ୍ନତ କରିବା ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ପୂର୍ବରୁ ଏହି କ୍ଷେତ୍ରରେ କାମ କରୁଛନ୍ତି, ତେବେ ଆଜି ଆପଣଙ୍କ ପାଇଁ କାମର ଚାପ ଓ ବ୍ୟସ୍ତତା ଅଧିକ ରହିପାରେ। ଆଉ ଯଦି ଜନସମ୍ପର୍କ କିମ୍ବା ମାର୍କେଟିଂ ଆପଣଙ୍କ କାମର ମୁଖ୍ୟ ଅଂଶ ନୁହେଁ, ତଥାପି ଆଜି ନିଜକୁ ଓ ନିଜର ଦକ୍ଷତାକୁ ଅନ୍ୟମାନଙ୍କ ସାମ୍ନାରେ ଭଲ ଭାବରେ ପ୍ରଦର୍ଶନ କରିବାର ସୁଯୋଗ ମିଳିପାରେ। ନିଜର କାମ ଦକ୍ଷତା ଓ ଏ ପର୍ଯ୍ୟନ୍ତ ହାସଲ କରିଥିବା ସଫଳତା ବିଷୟରେ ଆତ୍ମବିଶ୍ୱାସ ସହ କଥା ହୁଅନ୍ତୁ। ଆଜି ଯାହା କହିବେ, ତାହାକୁ ସ୍ପଷ୍ଟ ଭାବରେ ଓ ସରଳ ଭାଷାରେ ପ୍ରକାଶ କରନ୍ତୁ। ନିଜର ବାର୍ତ୍ତା ଅନ୍ୟମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇ ପାରିଲେ ଏହା ଆପଣଙ୍କ କ୍ୟାରିୟର ପାଇଁ ଭଲ ଫଳ ଆଣିପାରେ। ସ୍ୱାସ୍ଥ୍ୟ ଦିଗରୁ ଦେଖିବାକୁ ଗଲେ ଆଜି ଆପଣଙ୍କୁ ନିଜର ଆଖିର ବିଶେଷ ଯତ୍ନ ନେବାକୁ ପଡ଼ିପାରେ। ଆଖି ଉପରେ ଅଧିକ ଚାପ ଓ ଥକାଣି ଅନୁଭବ ହେବାର ସଂକେତ ରହୁଛି। ତେଣୁ ଆଜି ଲଗାତାର ଅଧିକ ସମୟ ମୋବାଇଲ, କମ୍ପ୍ୟୁଟର କିମ୍ବା ଅନ୍ୟ କୌଣସି ସ୍କ୍ରିନ୍ ଦେଖିବା ଠାରୁ ଟିକେ ବିରତି ନେବା ଭଲ ହେବ। ଆଖି ଉପରେ ଦୀର୍ଘ ସମୟ ଧରି ଚାପ ରହିଲେ ମୁଣ୍ଡବିନ୍ଧା କିମ୍ବା ଦୃଷ୍ଟି ସମ୍ବନ୍ଧୀୟ ଅସୁବିଧା ହୋଇପାରେ। ତେଣୁ ଆଖିରେ ଲଗାତାର ଥକାଣି, ଅସ୍ପଷ୍ଟତା ଦେଖାଯିବା କିମ୍ବା ଅନ୍ୟ କୌଣସି ଅସୁବିଧା ଅନୁଭବ ହେଲେ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ନେବା ବୁଦ୍ଧିମାନ କାମ ହେବ। ସମସ୍ୟାକୁ ଆରମ୍ଭରୁ ଧ୍ୟାନ ଦେଲେ ଆଖି ଉପରେ ଥିବା ଚାପକୁ କମାଇ ଏହାକୁ ନିୟନ୍ତ୍ରଣ ରଖିବା ସହଜ ହୋଇପାରିବ।
ପ୍ରେମ ଜୀବନ ଦିଗରୁ ଦେଖିଲେ ଗ୍ରହମାନଙ୍କର ସଂକେତ ଅନୁସାରେ ଆଜି କୁମ୍ଭ ରାଶିର ଜାତକଙ୍କ ପ୍ରେମ ଜୀବନ ଭଲ ରହିପାରେ। ତେଣୁ ସାଥୀଙ୍କ ଉଦ୍ଦେଶ୍ୟ କିମ୍ବା ଭଲ ପାଇବାକୁ ନେଇ ଅଯଥା ସନ୍ଦେହ କରନ୍ତୁ ନାହିଁ। ସାଥୀ ହୁଏତ ନିଜ ଆଡ଼ୁ ଆଜି ବିଶେଷ ରୋମାଣ୍ଟିକ୍ ହେବେ ନାହିଁ, କିନ୍ତୁ ଆପଣ ନିଜ ଆଡ଼ୁ ଟିକେ ପ୍ରୟାସ କଲେ ପରିସ୍ଥିତି ସୁନ୍ଦର ହୋଇପାରେ। ସାଥୀଙ୍କ ସହ ଭଲ ଭାବରେ କଥା ହୁଅନ୍ତୁ, ତାଙ୍କୁ ସମୟ ଦିଅନ୍ତୁ ଏବଂ ନିଜ ମନର ଭାବନାକୁ ଖୋଲା ଭାବରେ କୁହନ୍ତୁ। ବିଶେଷ କରି ସନ୍ଧ୍ୟା ପରେ ସାଥୀଙ୍କ ସହ ମନ ଖୋଲି କଥା ହେବାର ସୁଯୋଗ ମିଳିପାରେ। ଏହି ଆଲୋଚନା ଆପଣ ଦୁହିଁଙ୍କ ମଧ୍ୟରେ ପୁଣି ଥରେ ପୁରୁଣା ଭଲ ପାଇବା, ନିକଟତା ଓ ବୁଝାମଣା ଫେରାଇ ଆଣିପାରେ। ଆପଣଙ୍କର କଥାବାର୍ତ୍ତା ଓ ଆକର୍ଷଣୀୟ ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ପ୍ରଭାବିତ କରିପାରେ। ବିଶେଷ କରି ଅବିବାହିତ ଜାତକଙ୍କ ପାଇଁ ଆଜି ଏକ ରୋଚକ ଦିନ ହୋଇପାରେ। ଆପଣଙ୍କ ସାକ୍ଷାତ ଆଜି କୌଣସି ଆକର୍ଷଣୀୟ ବ୍ୟକ୍ତିଙ୍କ ସହ ହୋଇପାରେ, ଯାହାଙ୍କ ପ୍ରତି ଆପଣଙ୍କ ମନରେ ଆଗ୍ରହ ସୃଷ୍ଟି ହୋଇପାରେ। ପ୍ରେମ ସମ୍ପର୍କରେ ଥିବା ଜାତକମାନେ ମଧ୍ୟ ଆଜି ସାଥୀଙ୍କ ସହ ଭଲ ସମୟ ବିତାଇ ପାରନ୍ତି। ପ୍ରେମର ମୁହୂର୍ତ୍ତକୁ ଆହୁରି ସୁନ୍ଦର କରିବା ପାଇଁ ସନ୍ଧ୍ୟା 5:45 ଠାରୁ 7:45 ମଧ୍ୟରେ ରୋମାଣ୍ଟିକ୍ ଡେଟ୍ କିମ୍ବା ସାଥୀଙ୍କ ସହ ବିଶେଷ ସମୟ ବିତାଇବା ଶୁଭ ହୋଇପାରେ। ତେବେ କୁମ୍ଭ ରାଶିର ବନ୍ଧୁଗଣ, ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।